ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ଭଲ ପାଇବା, ସ୍ନେହ ବହୁତ ମାତ୍ରା ମିଳୁଛି ଏବଂ ଆପଣମାନେ ହ୍ୱାଟ୍ସଆପ୍ କମେଣ୍ଟ କରୁଛନ୍ତି, ଯେଉଁଟାକି ଦେଖିକରି ଭଲ ଲାଗୁଛି ଏବଂ ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟି ବନାଯାଉଛି, ନିଶ୍ଚିତ ଆପଣମାନେ ପସନ୍ଦ କରୁଛନ୍ତି, ଯେଉଁଟାକି ଖୁସିର କଥା। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବଂ କ'ଣ ରହିଛି ଭିଡ଼ିଓରେ, କମ୍ପ୍ଲିଟ୍ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ତୁଳା ରାଶି ନଭେମ୍ବର ମାସ ମାସିକ ରାଶିଫଳ ଆପଣମାନଙ୍କ ପାଇଁ କେମିତି କଟିବ। ବିଶେଷ କରି ବର୍ଷ ସରିବା ପାଇଁ ଆଉ ଅଳ୍ପ କିଛି ମାସ ରହିଛି ଏବଂ ବିଶେଷ କରି ଗ୍ରହଙ୍କର ସ୍ଥିତି ମଧ୍ୟ ବହୁତ କିଛି ପରିଣାମ ଆପଣଙ୍କୁ ଦେବା ପାଇଁ ଯାଉଛି ଏବଂ ନଭେମ୍ବର ମାସରେ ତୁଳା ରାଶିର ବ୍ୟକ୍ତିମାନଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ହେବା ପାଇଁ ଯାଉଛି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓ ଶେଷରେ କିଛି ଉପାୟ କହିବି ଏବଂ କ'ଣ ଆପଣ କରିବା ଦରକାର, ଯେଉଁଦ୍ୱାରା କି ଆପଣଙ୍କ ଜୀବନରେ ଯେଉଁ ସମସ୍ୟା, ଯେଉଁ ଦୁଃଖ, ଯେଉଁ ସମସ୍ୟା ଚାଲୁଛି, ତାହା କେମିତି ଆପଣ ଦୂର କରିବେ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏଇଭଳିଆ ଭିଡ଼ିଓ ଆପଣମାନେ ଦେଖିବା ପାଇଁ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ନଭେମ୍ବର ମାସ ଯେମିତି ଦେଖାଯାଉଛି, ଏ ମାସଟିରେ ଶତ୍ରୁ ଉତ୍ପୀଡ଼ନ ବୃଦ୍ଧି ପାଇବ। ତା ମାନେ ଶତ୍ରୁ ଆପଣଙ୍କୁ ହଇରାଣ ହରକତ କରିବେ ଏବଂ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିବେ। ତେଣୁ ଆପଣଙ୍କୁ ପ୍ରଥମରୁ, ମାସ ଆରମ୍ଭରୁ ସତର୍କ ରହିବା ପାଇଁ ପଡ଼ିବ। କେଉଁ ଲୋକ ଆପଣଙ୍କର ନିଜର, କେଉଁ ଲୋକ ଆପଣଙ୍କର ଶତ୍ରୁ, ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। କେମିତି ବୁଝିବେ ଯେଉଁ ଲୋକ ଆପଣ ପାଇଁ ଶତ୍ରୁ, କେଉଁ ଲୋକ ମିତ୍ର? ଜୀବନର ସବୁବେଳେ ମନେ ରଖିବେ, ଯେଉଁ ଲୋକ ଆପଣଙ୍କ ସମ୍ମୁଖରେ ମିଠା ମିଠା କଥା କହୁଥାଏ, ସେହି ଲୋକ ହିଁ ଆପଣଙ୍କ ପଛରେ ହିଁ ଅସୁବିଧା ବା ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରୁଥାଏ। ତେଣୁ ସାମ୍ନାବାଲା ଲୋକ ଯିଏ ମିଠା ମିଠା ଆପଣଙ୍କ କଥା କହୁଛି, ଆପଣଙ୍କ ପ୍ରଶଂସା କରୁଛି, ସେ ଲୋକଠୁ ଆପଣଙ୍କୁ ସାବଧାନ ରହିବା ପାଇଁ ପଡ଼ିବ ଏ ମାସ। ନହେଲେ ଆପଣ ଶତ୍ରୁ ଆପଣଙ୍କ ସାମ୍ନାରେ ମିଠା କଥା, ଭିତରେ ଆପଣଙ୍କର କ୍ଷତି ବି ପହଞ୍ଚେଇବେ। ସାମୟିକ ଚକ୍ଷୁ ପୀଡ଼ା ଦେଖା ଦେଇପାରେ। ଆଖି ଜନିତ ରୋଗ, ଆଖି ବିନ୍ଧିବା, ଆଖି ଟିକେ ଝାଲଝାଲିଆ ଦେଖାଯିବା, ଆଖିକୁ ଠିକ୍ ଭାବେ ନ ଦେଖାଯିବା, ଏଇଭଳିଆ ସମସ୍ୟା ଆସିପାରେ ଏ ମାସ। ତେଣୁ ଆପଣଙ୍କୁ ଆଖିର ଯତ୍ନ ନେବା ପାଇଁ ପଡ଼ିବ। ଅତ୍ୟଧିକ ମୋବାଇଲ ଦେଖିବା, ଅତ୍ୟଧିକ ଟିଭି ଦେଖିବା, ଗାଡ଼ି ଚଲାଇଲା ବେଳେ ଆପଣ ହେଲମେଟ୍ ନ ବ୍ୟବହାର କରିବା, ଚଷମା ବ୍ୟବହାର ନ କରିବା ଆପଣଙ୍କ ଆଖି ପ୍ରତି ବିପଦ ହେଇପାରେ। ତେଣୁ ବିଶେଷ କରି ଆଖି ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ। ପୁତ୍ରଙ୍କର ବିତ୍ତ ହାନି ଯୋଗ ରହୁଛି। ପୁତ୍ର ଆପଣଙ୍କର କଥା ନ ମାନିପାରେ, ଆପଣଙ୍କ କଥାକୁ ଏଡ଼ାଇ ଦେଇପାରେ ଏବଂ ବିଶେଷ କରି ପୁତ୍ର ପ୍ରତି ଟିକେ ଆପଣ ଯତ୍ନବାନ ହୁଅନ୍ତୁ ବା ପୁତ୍ର ପ୍ରତି ନଜର ରଖନ୍ତୁ। ଚାକିରି କ୍ଷେତ୍ରରେ ସ୍ଥାନାନ୍ତର ସୂଚନା ମିଳୁଛି। ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଚାକିରି ଆପଣଙ୍କର ପ୍ରମୋସନ୍ ହେଇପାରେ ବା ଆପଣ ଟ୍ରାନ୍ସଫର ନେଇକି ଚାଲି ଯାଇପାରନ୍ତି ଏବଂ ଚାକିରିରେ ନିଶ୍ଚିତ ଆପଣ ଅନ୍ୟ ଜାଗାକୁ ଟ୍ରାନ୍ସଫର ହେବେ। ବ୍ୟବସାୟ ଯଦି କରୁଥିବେ, ନିଶ୍ଚିତ ଲାଭ ଠାରୁ କ୍ଷତି ଅଧିକ ଦେଖାଯାଉଛି। ତେଣୁ ଏ ମାସ ନୂଆ ବ୍ୟବସାୟ ଆରମ୍ଭ କରିବା ଆପଣ ପାଇଁ ବିପଦ ହେଇପାରେ। ତେଣୁ ବ୍ୟବସାୟ ପ୍ରତି ମଧ୍ୟ ଆପଣ ଟିକିଏ ଯତ୍ନବାନ ହେବାର ଅଛି। କାହା ଉପରେ ବିଶ୍ୱାସ କରି ବ୍ୟବସାୟ କରିବା ଆପଣ ପାଇଁ ବିପଦ ରହିବ। କାହାକୁ ଧାର କରଜ ଦେବା, ବିଶ୍ୱାସରେ କାହାକୁ ଟଙ୍କା ଦେବା, ବ୍ୟବସାୟରେ ଲସ୍ ଖାଇବାର ଦେଖାଯାଉଛି। ଯେହେତୁ ବ୍ୟବସାୟ ମଧ୍ୟ କ୍ଷତିର ଅଧିକ ସୂଚନା ମିଳୁଛି ଏବଂ ବ୍ୟବସାୟରେ ବି ଆପଣ ଟିକେ ଯତ୍ନବାନ ହୁଅନ୍ତୁ। ଧାର କରଜ ଆପଣଙ୍କର ବୃଦ୍ଧି ହେବାର ଦେଖାଯାଉଛି। ଇନକମ୍ ମଧ୍ୟ ଠିକ୍ ଭାବେ ହେବ ନାହିଁ, ବ୍ୟବସାୟ ଠିକ୍ରେ ଚାଲିବ ନାହିଁ, ଯେଉଁଥିପାଇଁ ଆପଣଙ୍କର ଧାର କରଜ ଲୋନ୍ କରିବେ। ତେଣୁ ଯଦି ଆପଣଙ୍କୁ ଜରୁରତ ନାହିଁ ବା ଆପଣ ଯଦି ସେଇ ଟଙ୍କା ନ ପାଇଲେ ବି ଆପଣଙ୍କ ବ୍ୟବସାୟ ଚାଲୁଛି ବା ଆପଣଙ୍କର କୌଣସି ଖର୍ଚ୍ଚ ମ୍ୟାନେଜ ହେଉଛି, ତାହେଲେ ମୋ ମତରେ ଆପଣ ଧାର କରଜ କରିବା ଉଚିତ ନୁହେଁ ଏ ମାସ। ନହେଲେ ପରବର୍ତ୍ତୀ ସମୟ ଆପଣ ବହୁତ କିଛି ସମସ୍ୟା ଭୋଗ କରିପାରନ୍ତି।
ମାନସିକ ଦୁଶ୍ଚିନ୍ତା ଦେଇ ଆପଣ ଗତି କରିବେ। ତେଣୁ ଯେତେ ଚେଷ୍ଟା ପାରୁଛନ୍ତି, ଧାର କରଜରୁ ଏ ମାସ ଟିକେ ଚେଷ୍ଟା କରନ୍ତୁ ନ କରିବା ପାଇଁ। ଯଦି ସେତେ ଏମର୍ଜେନ୍ସି ନ ହେଇଛି, ସେତେ ଜରୁରତ ଆପଣଙ୍କୁ ନ ହେଇଛି, ସେତେ ପର୍ଯ୍ୟନ୍ତ ଧାର କରଜ କରନ୍ତୁ ନାହିଁ। ଯେଉଁମାନେ ବିଦ୍ୟାର୍ଥୀ ରହିଲେ, ପାଠ ପଢ଼ା ଧ୍ୟାନ ଦେବେ, ପାଠ ମନ ଦେଇ ପଢ଼ିବେ, ପରୀକ୍ଷାର ଭଲ ନମ୍ବର ରଖିବେ ଏବଂ ବିଶେଷ କରି ବାପା ମାଙ୍କର କଥା ମଧ୍ୟ ମାନିବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ରହିବ ସତ, କିନ୍ତୁ ବୁଝାମଣା ଭୁଲ ପାଇଁ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା, କଳି ଓ ଅଶାନ୍ତି ସୃଷ୍ଟି ହେବ। ତେଣୁ ରାଗ ଉପରେ କଣ୍ଟ୍ରୋଲ ରଖିବେ, ବୁଝି ବିଚାରି ଏ ମାସ କାର୍ଯ୍ୟ କରିବେ। ଯଦି ଜଣେ କହୁଛି, ଆଉ ଜଣେ ଶୁଣନ୍ତୁ। ସ୍ୱାମୀ ଯଦି କହୁଛି, ସ୍ତ୍ରୀ ଶୁଣନ୍ତୁ। ସ୍ତ୍ରୀ ଯଦି କହୁଛି, ତାହେଲେ ଟିକେ ସ୍ୱାମୀ ମଧ୍ୟ ଶୁଣିବା ପାଇଁ ଚେଷ୍ଟା କରନ୍ତୁ ଏବଂ ସଙ୍ଗେ ସଙ୍ଗେ ଆନ୍ସର ଫେରାଇବା ଦ୍ୱାରା ମଧ୍ୟ ବି ଆପଣଙ୍କ ଘରେ ଅଶାନ୍ତିର ବାତାବରଣ ହେବ। ତେଣୁ ଆପଣ ଚେଷ୍ଟା କରନ୍ତୁ ଯେମିତି ଦୁଇ ଜଣ ଟିକେ କଥାକୁ ବାଲାନ୍ସ କରିକି ଚାଲିବା ପାଇଁ। ଲଭ୍ ଲାଇଫ୍ରେ ବି ସମସ୍ୟା ରହୁଛି, ରାଗ ଉପରେ କଣ୍ଟ୍ରୋଲ ରଖିବେ ଏବଂ ବୁଝାମଣା ଠିକ୍ ରଖିବେ, ନହେଲେ ଝଗଡ଼ା ହେବ। ରାଜନୈତିକ କ୍ଷେତ୍ରରେ ଲୋକ ସମ୍ପର୍କ ଆପଣଙ୍କର କମିଯିବ, ଧନ ଅଯଥାରେ ଖର୍ଚ୍ଚ ହେବ, ଯେଉଁଥିପାଇଁ ମାନସିକ ଦୁଶ୍ଚିନ୍ତା ଦେଇ ଆପଣ ଗତି କରିବେ। ଏବଂ ମାସ ଆରମ୍ଭରୁ ମଧ୍ୟ ଯେମିତି ଦେଖାଯାଉଛି, କିଛି କାର୍ଯ୍ୟରେ ଆପଣ ପରାଜିତ ହେବେ ଏବଂ ଘାତଚନ୍ଦ୍ର ସମସ୍ୟା ରହୁଛି। ଦୁର୍ଘଟଣା ସମସ୍ୟା ଥିବାରୁ ଗାଡ଼ି ଚାଳନ ପ୍ରତି ସତର୍କତା ନିହାତି ଜରୁରୀ। କିଛିଟା ପ୍ରତିଷ୍ଠା ମାସ ଲାଭ ଆରମ୍ଭ କରିବେ। କିଛି ଦ୍ରବ୍ୟ ନଷ୍ଟ ହେବାର ଦେଖାଯାଉଛି। ଏ ମାସ ହାତରୁ ପଡ଼ି କିଛି ଜିନିଷ ଭାଙ୍ଗି ଯାଇପାରେ, ସେଥିପ୍ରତି ଧ୍ୟାନ ଦେବେ। ଚୋର ଭୟ ମଧ୍ୟ ରହିଛି। ଘର ମଧ୍ୟ ଆପଣଙ୍କର ଜିନିଷ ପ୍ରତି ସଜାଗ ରୁହନ୍ତୁ। ଆପଣଙ୍କର ପ୍ରିୟ ଜିନିଷକୁ ଠିକ୍ ଭାବରେ ରଖନ୍ତୁ, ନହେଲେ ଚୋରି ହେବାର ଭୟ ମଧ୍ୟ ଏ ମାସ ରହୁଛି। ପ୍ରତାରଣା, ଧୋକା ମଧ୍ୟ ଏ ମାସ ମିଳିବ। କୌଣସି କ୍ଷେତ୍ରରେ ଆପଣ କାର୍ଯ୍ୟ କରିବା ପୂର୍ବରୁ 10 ଥର, 15 ଥର ଭାବନ୍ତୁ, ନହେଲେ ଯେଉଁଠି ଆପଣ ପ୍ରତାରଣା ମିଳିବ, ଧୋକା ମିଳିବ, ସେଥିପ୍ରତି ଆପଣ ଯତ୍ନବାନ ହୁଅନ୍ତୁ। ଅପଯଶ ମିଳିପାରେ, ଆପଣଙ୍କ ନାମକୁ କୌଣସି ଲୋକ ଖରାପ କରିପାରେ ଏବଂ କିଛିଟା ଅସୁସ୍ଥତା ମଧ୍ୟ ଅନୁଭବ କରିବେ ମାସ ଅଧା ପରେ। ଘରକୁ ଟିକେ ଅତିଥି ମଧ୍ୟ ଆସିବେ, ଖର୍ଚ୍ଚାନ୍ତ ଯୋଗ ମଧ୍ୟ ବି ରହୁଛି। ବୃଥା ଭ୍ରମଣ ମଧ୍ୟ ଦେଖାଯାଉଛି। ଅଯଥାରେ କୌଣସି ଜାଗାକୁ ବୁଲିବା ପାଇଁ ଯିବେ, ଯେଉଁଥିପାଇଁ ଅଯଥା ଟଙ୍କା ମଧ୍ୟ ଖର୍ଚ୍ଚ ହେବ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ଆଦର ସମ୍ମାନ କିଛିଟା ମାସ ଶେଷ ଆଡ଼କୁ ମିଳିବ, କିନ୍ତୁ ଅର୍ଥ ଅଭାବ ଏ ମାସ ମଧ୍ୟ ଲାଗି ରହୁଛି ଏବଂ ମାସ ଶେଷକୁ କିଛିଟା ସୁସମ୍ବାଦ ଆପଣଙ୍କୁ ପ୍ରାପ୍ତ ହୋଇପାରେ ଏବଂ ସୁଖ ସମ୍ମାନ ମଧ୍ୟ ପାଇବେ। ପ୍ରତିକାର ହିସାବରେ କ'ଣ କରିବା ଦରକାର? ଭୁଲ କରିକି ମଧ୍ୟ ଆପଣ ଶୁକ୍ରବାର ଦିନ ଖଟା ଖାଆନ୍ତୁ ନାହିଁ ଏବଂ ନିଜେ ସଫାସୁତୁରା ରହିବା ସହିତ ଘରକୁ ସଫାସୁତୁରା ରଖନ୍ତୁ। କେବେ ବି ଚିରା ଫଟା କପଡ଼ା ପିନ୍ଧନ୍ତୁ ନାହିଁ ଏବଂ ସବୁବେଳେ ଶରୀରକୁ ସଫାସୁତୁରା ରଖନ୍ତୁ ଏବଂ ସବୁବେଳେ ସୁଗନ୍ଧିତ ଇତ୍ର ଆପଣ ବ୍ୟବହାର କରନ୍ତୁ। ମାତା ଲକ୍ଷ୍ମୀଙ୍କର ଉପାସନା କରନ୍ତୁ ଏବଂ ଧଳା ଲୁଗା ଦାନ କରନ୍ତୁ। ନିଜ ଭୋଜନରୁ ବା ଖାଦ୍ୟରୁ ଗାଈ, କୁଆ, କୁକୁରକୁ ଖାଇବା ପାଇଁ ଦିଅନ୍ତୁ। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର।